ଲାୟନ୍ସ କ୍ଲବର ପୂର୍ବତନ ପିଏମସିସି ପିଡିଜି ସ୍ବର୍ଗତ ସଞ୍ଜୟ ସାହୁଙ୍କ ସ୍ମୃତିରେ ଲାୟନ୍ସ କ୍ଲବ ତରଫରୁ ଖାଦ୍ୟ ବଣ୍ଟନ। ଟିଟଲାଗଡ଼ ସହରର ଜଣାଶୁଣା ପ୍ରତିଷ୍ଠିତ ବ୍ୟକ୍ତି ତଥା ଟିଟଲାଗଡ଼ ଲାୟନ୍ସ କ୍ଲବର ବରିଷ୍ଠ ସଦସ୍ୟ, ଡିଷ୍ଟ୍ରିକ୍ଟ 322 C2ର ପିଡିଜି ପିଏମସିସି ସଦସ୍ୟ ରହିଥିବା ତଥା ଅଞ୍ଚଳର ଜଣାଶୁଣା ବ୍ୟବସାୟୀ ଶ୍ରୀଯୁକ୍ତ ସଞ୍ଜୟ ସାହୁଙ୍କ ରାୟପୁର ସ୍ଥିତ ବାସଭବନରେ ଗତ 26 ତାରିଖରେ ହୃଦଘାତରେ ପରଲୋକ ଗମନ ହୋଇଯାଇଥିଲା। ଏହି ପରିପ୍ରେକ୍ଷୀରେ ସ୍ୱର୍ଗତ ସଞ୍ଜୟ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ଉଦ୍ଦେଶ୍ୟରେ ଟିଟଲାଗଡ଼ ଲାୟନ୍ସ କ୍ଲବ ତରଫରୁ ସଭାପତି ଶ୍ରୀ ଗଙ୍ଗାଧର ଶର୍ମାଙ୍କ ସଭାପତିତ୍ୱରେ ଏକ ସପ୍ତାହ ବ୍ୟାପୀ ଜନସାଧାରଣଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଛି। ଯେହେତୁ ଦୀର୍ଘ 41 ବର୍ଷ ଧରି ସ୍ୱର୍ଗତ ସାହୁ ଲୋକଙ୍କୁ ସାହାଯ୍ୟ ସହଯୋଗ କରିବା ସହ ସେବା କାର୍ଯ୍ୟ କରୁଥିଲେ, ତାଙ୍କ ସ୍ମୃତିରେ ଏହି ସେବା ପ୍ରଦାନ କରାଯାଉଛି ବୋଲି ସଭାପତି ଶ୍ରୀ ଶର୍ମା ସୂଚନା ଦେଇଛନ୍ତି। ଏହି ଅବସରରେ ପୂର୍ବତନ ଡିଜି ଯମୁନା ପ୍ରସାଦ ଗୋଏଲ, କ୍ଲବର ବରିଷ୍ଠ ସଦସ୍ୟ ଶ୍ରୀ ସତ୍ୟନାରାୟଣ ଶର୍ମା, ଈଶ୍ୱର ଜୈନ, ପୂର୍ବତନ ସଭାପତି ମଦନ ପୃଷ୍ଟି, ଦୀପକ ପୃଷ୍ଟି, ସନ୍ତୋଷ ମହାନ୍ତି, ସମ୍ପାଦକ ଆବାସ ଖାଁ, project chairman Ajit Patra, marketing chairperson Shri Sanjay Kumar Nayak, club ସଦସ୍ୟ ପ୍ରଦୀପ ବାରିକ, କ୍ଷୀରସିନ୍ଧୁ ଦର୍ଜି, ସଞ୍ଜୟ ସୋନି, ନିହାର ପାଣ୍ଡିଆନ, ଉମେଶ ଶର୍ମା, କପିଲ ଜୈନ, ବିନୟ ଜୈନ ପ୍ରମୁଖ ଏହି ସେବା କାର୍ଯ୍ୟରେ ସାମିଲ ହୋଇଥିଲେ। ଏହି ସେବା କାର୍ଯ୍ୟ ମେ ମାସ 5 ତାରିଖରୁ 11 ତାରିଖ ଯାଏଁ ସ୍ୱର୍ଗତ ସାହୁଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏହାକୁ ଟିଟଲାଗଡ଼ ଲାୟନ୍ସ କ୍ଲବ ତରଫରୁ ସର୍ଭିସ ସପ୍ତାହ ରୂପେ ପାଳନ କରାଯାଉଛି, ଯେଉଁଥିରେ ଏକ ସପ୍ତାହ ଧରି ଏହି ସେବା କାର୍ଯ୍ୟ ଜାରି ରହିଛି।
ହୃଦଘାତରେ ପରଲୋକ ଘଟିଛି। ସେ ଯେହେତୁ ଗୋଟେ ସେବାକାରୀ ଲୋକ ଥିଲେ, ଟିଟଲାଗଡ଼ ସହର ତଥା ଆମ ଲାୟନ୍ସ ଡିଷ୍ଟ୍ରିକ୍ଟ 322 C2 plus ମଲ୍ଟିପୁଲରେ ବହୁତ ଡୋନେସନ୍ ଦେଇଛନ୍, ଯେନ୍ଟାକି ଟିଟଲାଗଡ଼ ଲାୟନ୍ସ କ୍ଲବ୍ର ବହୁତ ନାଁ ହେଇଛେ। ତାଙ୍କର ଲାଗି ଟିଟଲାଗଡ଼ ଲାୟନ୍ସ କ୍ଲବ୍ ମଧ୍ୟ ପରିଚିତ। ଯେହେତୁ ସେ ଗୋଟେ ସେବାକାରୀ ବ୍ୟକ୍ତି ଥିଲେ, ଲୋକଙ୍କର ପରୋପକାର କରୁଥିଲେ, ଲୋକଙ୍କୁ ସେବା ସହଯୋଗ, କେନ୍ ସ୍କୁଲକେ ଟେବୁଲ୍ ବେଞ୍ଚ, କାହାକେ ଆଉ ଜଳଛତ୍ର, କାହାକେ ୱାଟର କୁଲର୍, ସେ ସବୁ ଜାଗାରେ ନିଜେ ଆଗକେ ବଢ଼ୁଥିଲେ। ତ ତାଙ୍କର ଯେହେତୁ ଦେହାନ୍ତ ହେଇଗଲା, ତାଙ୍କର ଦେହାନ୍ତ ଲାଗି ଏଇଟା 7 ଦିନିଆ ଗୋଟେ ସେବା ସପ୍ତାହ ଆମର ଲାୟନ୍ସ କ୍ଲବ୍ ତରଫରୁ ପାଳନ କରାଯାଉଛେ, ଯେନ୍ଟାକି ତାଙ୍କୁ ଆମର କ୍ଲବ୍ ତରଫରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଛି। ଧନ୍ୟବାଦ।
Goel, past district governor of district 322 C2। ଆମେ ଲାୟନ୍ସ କ୍ଲବ୍ ଟିଟଲାଗଡ଼, ପୁରା ଲାୟନ୍ସ କ୍ଲବ୍ ଟିଟଲାଗଡ଼ର ସବୁ ମେମ୍ବର ଆଉ ଆମର ପ୍ରେସିଡେଣ୍ଟ ଆଉ ପୁରା ଟିମ୍, ଆମେ ଏଇଟା 5 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଆମର ବରିଷ୍ଠ ମେମ୍ବର ଲାୟନ୍ ସଞ୍ଜୟ ସାହୁଙ୍କ ସ୍ମୃତିରେ ଏ ଖାଦ୍ୟ ବଣ୍ଟନ କରାହେଉଛି। ସେ not only ଲାୟନ୍ସ କ୍ଲବ୍ ଟିଟଲାଗଡ଼ର, ସେ ପୁରା ଆମର ମଲ୍ଟିପୁଲ୍ ଲାୟନ୍ସ ମଲ୍ଟିପୁଲ୍ MD 322ରେ ବହୁତ ବଡ଼ ତାଙ୍କର ଗୋଟେ ଅବଦାନ ଥିଲା। ସମାଜର ସବୁ କାର୍ଯ୍ୟରେ ସେ ହାତ ବଣ୍ଟଉଥିଲେ। ମାନେ ତାଙ୍କୁ ଗୋଟେ ନାଁ ମିଳିଥିଲା not only in Titlagarh. ଆମର ଯେଉଁ ମଲ୍ଟିପୁଲଟା ଅଛି, 11ଟା ଷ୍ଟେଟ୍ରେ ଅଛି। ଆମର ଜିଓଗ୍ରାଫିକାଲ ଏରିଆ ମଲ୍ଟିପୁଲର 11ଟା ଷ୍ଟେଟ୍ରେ ଅଛି। ସେଥିରେ ସେ ଗୋଟେ ୟୁନିକ୍ ପର୍ସନ୍ ଥିଲେ। ତ ତାଙ୍କର ସ୍ମୃତିରେ ଏ 7 ଦିନ ଖାଦ୍ୟ ବଣ୍ଟନ ଲାୟନ୍ସ କ୍ଲବ୍ ଟିଟଲାଗଡ଼। ଧନ୍ୟବାଦ।
ଆଜି ଆମେ ଏଇଟା 7 ଦିନିଆ ଲାୟନ୍ ସଞ୍ଜୟ ସାହୁଙ୍କର ମାନେ ତାଙ୍କର ସ୍ମୃତିରେ ଗୋଟେ ଏଇଟା ଖାଦ୍ୟ ବଣ୍ଟନ କରାଯାଉଛି, ଯିଏକି ଆମର ଲାୟନ୍ସ କ୍ଲବ୍ ଆଉ ଆମର ସମାଜ ପ୍ରତି ତାଙ୍କର ଗୋଟେ ଉଚ୍ଚ ବିଚାରଧାରା ଥିଲା। ଡିଷ୍ଟ୍ରିକ୍ଟ 322 C ଲାୟନ୍ସ କ୍ଲବ୍ରେ ସେ ଗୋଟେ ବରିଷ୍ଠ ଅଧିକାରୀ ହିସାବରେ, ପିଏମସିସି ହିସାବରେ ଥିଲେ। ଆଉ ତାଙ୍କର ବିଷୟରେ ଯାହା ଯେତେ ଯାହା କୁହାଯାଏ, ତାହା କମ୍ ପଡ଼ିବ।
ଟିଟଲାଗଡ଼ରୁ ସମ୍ବାଦଦାତା ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।